ହେ ଦୋସ୍ତ, ଆପଣମାନେ ସମସ୍ତଙ୍କୁ କମ୍ପିଟେଟିଭ୍ ଗୁରୁ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ଆଜିର ଆମର ଟପିକ୍ ଅଛି how to talk anyone, କିପରି ଆପଣ ସମସ୍ତଙ୍କ ସହ ଅତି ସହଜରେ କଥା ହୋଇପାରିବେ। ମୋର ମନେ ଅଛି, ଯେବେ ମୁଁ +2ରେ ପଢ଼ୁଥିଲି, ତେବେ ଆମ କ୍ଲାସ୍ର ଗୋଟେ ପିଲା ସହ ମୋର ଜିଲିୟସ୍ ଫିଲ୍ ହେଉଥିଲା। ସେ କ୍ଲାସ୍ର ଟପର ନଥିଲା, ଦେଖିବାକୁ ବି ଏତେ ହ୍ୟାଣ୍ଡସମ୍ ନଥିଲା, ଏତେ ସ୍ମାର୍ଟ ବି ନଥିଲା, ଲାଷ୍ଟଲି ସେ ଧନୀ ମଧ୍ୟ ନଥିଲା। କିନ୍ତୁ ତାପରେ ମଧ୍ୟ ପୁରା କ୍ଲାସ୍ ତାକୁ ପସନ୍ଦ କରୁଥିଲା, ଏମିତିକି ଟିଚର, ପିଅନ, ପ୍ରିନ୍ସିପାଲ ମଧ୍ୟ। ଏହାର ମୁଖ୍ୟ କାରଣ ଥିଲା ତାକୁ ଲୋକମାନଙ୍କ ସହ କଥା କହିବା ଆସୁଥିଲା। ସେ ବହୁତ ଭଲ ଭାବରେ ବିନା ଦ୍ୱନ୍ଦ୍ୱରେ ସବୁ ସମୟରେ ସମସ୍ତଙ୍କ ସହ କଥା ହୋଇପାରୁଥିଲା। ସେତେବେଳେ ତାକୁ ଦେଖି ମୁଁ ନିଜକୁ ନିଜ କହୁଥିଲି, ଇଏ ଏମିତି କିଛି ବଡ଼ କାମ ନୁହେଁ ଆଉ ମୋତେ ବି ଏମିତି କିଛି କରିବାର ନାହିଁ, କାରଣ ମୋର କାହାକୁ ଇମ୍ପ୍ରେସ୍ କରିବାର ନାହିଁ। କିନ୍ତୁ ରିଆଲିଟି ହେଇଥିଲା କି ମୋ ଫ୍ରେଣ୍ଡମାନଙ୍କ ଛଡ଼ା ଅନ୍ୟ କାହା ସହ କଥା ହେବା ମୋତେ ଆସୁନଥିଲା। ମୁଁ ଏସବୁ ବାହାନା ବନେଇକି ମୁଁ ମୋ ନିଜକୁ ଏକ୍ସକ୍ୟୁଜ୍ କରୁଥିଲି, ଯାହାକି ଭୁଲ ଥିଲା। କାହିଁକି ନା ଲୋକମାନଙ୍କ ସହ କଥା ହେବା ଆଣ୍ଡ କମ୍ୟୁନିକେଟ୍ କରିବା ଆମ ଜୀବନର ଏକ ବହୁତ ବଡ଼ ସଫଳତା ଆଣ୍ଡ ଏହା ଏକ ଏମିତି ସ୍କିଲ୍ ଯାହାକି ଆମ ସମସ୍ତଙ୍କୁ ନିଶ୍ଚିନ୍ତ ରୂପେ ଆସିବା ଦରକାର। କିନ୍ତୁ ଆମ ଏଜୁକେସନ୍ ସିଷ୍ଟମ୍ ଏଇ ଇମ୍ପୋର୍ଟାଣ୍ଟ ସ୍କିଲ୍କୁ ବଢ଼ାଇବା ପାଇଁ ଏମିତି ଅଧିକ କିଛି ହେଲ୍ପ କରୁନାହିଁ। ଆଉ ଆମେ ନିଜେ ବି ଇଣ୍ଟରନେଟ୍ ଆଉ ସୋସିଆଲ ମିଡ଼ିଆ ପାଇଁ ଏଇ ଦକ୍ଷତାକୁ ଧ୍ୟାନ ନ ଦେଇ ଭୁଲି ଭୁଲି ଯାଉଛେ। କିନ୍ତୁ ରିଏଲିଟି ହେଉଛି, ଆମର ପର୍ସନାଲ ଆଣ୍ଡ ପ୍ରଫେସନାଲ ଲାଇଫରେ ସକ୍ସେସ୍ ପାଇବା ପାଇଁ ଏ ସ୍କିଲ୍ ବହୁତ ହେଲ୍ପ କରିବ। କଥା କହିବା ଶୈଳୀରେ ବହୁତ ପାୱାର ଥାଏ, ଯାହାଦ୍ୱାରା ଆମେ କିଛି ବି ଆଚିଭ୍ କରିପାରିବା। ଆପଣ ଭଲ ଭାବରେ କଥା ହୋଇ ବଡ଼ ବଡ଼ ଡିଲ୍ କରିପାରିବେ, ଲୋକମାନଙ୍କୁ ଇନ୍ସପାୟାର କରିପାରିବେ, ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିପାରିବେ, ଲାଷ୍ଟଲି କାହାର ହୃଦୟକୁ ବି ଜିତିପାରିବେ। ତେଣୁ ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କିଛି ସିମ୍ପଲ୍ ଟ୍ରିକ୍ସ କହିବି, ଯାହା ଆପଣଙ୍କୁ ଏ ସ୍କିଲ୍କୁ ଇମ୍ପ୍ରୁଭ୍ କରିବାରେ ହେଲ୍ପ କରିବ। ଆଣ୍ଡ ମୋ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ମୁଁ ଡେଲି ଆପଣମାନଙ୍କ ପାଇଁ motivational videos and book summary ନେଇକି ଆସିବି। ତେଣୁ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। Technique number 1, the flooding smile. William B Standard ଜଣେ ଷ୍ଟକ୍ ବ୍ରୋକର ଥିଲେ। ତାଙ୍କ ବାହାଘରକୁ 18 ବର୍ଷ ପୁରି ସାରିଥିଲା, ବଟ୍ ସେ କେବେ କେବେ ତାଙ୍କ ସ୍ତ୍ରୀଙ୍କ ସହ କଥାବାର୍ତ୍ତା କରୁଥିଲେ ଏବଂ ହସି ମଜାକ କରୁଥିଲେ। ସେ ନିଜ ଜୀବନରେ ବହୁତ ଖୁସି ନଥିଲେ ଆଣ୍ଡ ତାଙ୍କ ରିଲେସନ୍ ଅନ୍ୟ ଲୋକମାନଙ୍କ ସହ ଭଲ ନଥିଲା। ସେ କେବେ କେବେ କାହା ସହ ବିନା ରିଜନରେ କଥାବାର୍ତ୍ତା କରୁଥିଲେ ଏବଂ ଲୋକମାନେ ବି କେବେ କେବେ ତାଙ୍କ ସହ କଥାବାର୍ତ୍ତା କରୁଥିଲେ। ସେ ନିଜ ଜୀବନରେ ବହୁତ ଅସନ୍ତୁଷ୍ଟ ଥିଲେ। ତେଣୁ ସିଚୁଏସନକୁ ବେଟର କରିବା ପାଇଁ ସେ ଗୋଟିଏ କ୍ଲବରେ ମେମ୍ବରସିପ୍ ହେଲେ। ସେଠାରେ ଏଇଭଳି ଜିନିଷକୁ ବେଟର କରିବା ପାଇଁ ତାଙ୍କୁ ଏକ ସିମ୍ପଲ ଟାସ୍କ ଦିଆଗଲା। ଟାସ୍କ ଥିଲା, ତାଙ୍କୁ ସବୁ ଘଣ୍ଟାରେ ଅତି କମ୍ରେ ଗୋଟେ ଥର କାହାକୁ ବି ଦେଖି ସ୍ମାଇଲ୍ କରିବାକୁ ପଡ଼ିବ। ସେ ଘଟଣାକୁ ସିରିୟସଲି ନେଲେ ଏବଂ ନିଜ ଜୀବନରେ ଆପ୍ଲାଏ କରିବା ଷ୍ଟାର୍ଟ କରିଦେଲେ। ନେକ୍ସଟ ଡେ ସବୁବେଳେ ଭଳି ଉଠିଲେ ଏବଂ ବ୍ରେକଫାଷ୍ଟ କରିବା ପୂର୍ବରୁ ସେ ତାଙ୍କ ୱାଇଫ୍କୁ ଏକ ସ୍ମାଇଲ୍ ଦେଲେ ଏବଂ ଗୁଡ୍ ମର୍ଣ୍ଣିଂ କହିଲେ। ଏସବୁ ଦେଖି ତାଙ୍କ ୱାଇଫ୍ ପୁରା ସକ୍ ହୋଇଗଲା, ଆଜି ସେ ଏମିତି ଅଲଗା ବିହେଭ୍ କାହିଁ କରୁଛନ୍ତି? ତାପରେ ସେ ତାଙ୍କ ୱାଇଫ୍କୁ କହିଲେ ଯେ ଚିନ୍ତା କରନି, କଥା ଏ ନୁହେଁ, ଏହା ପରଠୁ ଏମିତି ସବୁବେଳେ ହିଁ ହେବ। ଏହା ଶୁଣିକି ତାଙ୍କ ୱାଇଫ୍କୁ ସକ୍ ଲାଗିଲା ଏବଂ ଭଲ ବି ଲାଗିଲା। ପୁଣି ସେ ରାସ୍ତାରେ ଲୋକମାନଙ୍କୁ ଦେଖି ସେମାନଙ୍କୁ ସ୍ମାଇଲ୍ ଦେବା ଆରମ୍ଭ କରିଦେଲେ। ନ୍ୟୁଜ୍ ପେପର ବାଲାକୁ, ଟିକେଟ୍ କଲେକ୍ଟର ବାଲାକୁ, ଏଲିଭେଟର ବୟକୁ, ଅଲମୋଷ୍ଟ ସମସ୍ତଙ୍କୁ ଦେଖି ସେ ସ୍ମାଇଲ୍ କରିବା ଆରମ୍ଭ କରିଦେଲେ। ଏସବୁ କରୁଥିବା ସମୟରେ ସେ ଦେଖିଲେ, ଏବେ ଯେବେ ବି ସେ କାହାକୁ ସ୍ମାଇଲ୍ କରି ଦେଖୁଥିଲେ, ସେ ବି ତାଙ୍କୁ ରିଟର୍ଣ୍ଣରେ ସ୍ମାଇଲ୍ କରି ଦେଖୁଥିଲା, ଯାହା ତାଙ୍କୁ ବହୁତ ଭଲ ଲାଗିଲା। ଆଣ୍ଡ because of this, ଏବେ ଧୀରେ ଧୀରେ ତାଙ୍କ ସାଙ୍ଗସାଥିମାନେ ତାଙ୍କ ସହ ମିଶିବା ଆରମ୍ଭ କଲେ ଏବଂ ମିଶିବା ପରେ ଏ କଥା ମଧ୍ୟ କହିଲେ କି କେମିତି ଲୋକମାନେ ତାଙ୍କୁ ଗୋଟେ ଖଡୁସ ଲୋକ ବୋଲି ଭାବୁଥିଲେ। ତେଣୁ ଫ୍ରେଣ୍ଡ, ଆପଣମାନେ ଯେବେ ବି କାହା ସହ କଥାବାର୍ତ୍ତା କରୁଛନ୍ତି ବା ଯେବେ ବି କାହା ସହ କଥାବାର୍ତ୍ତା କରୁନାହାନ୍ତି, ତେବେ ନିଜ ଫେସ୍ରେ ଏକ ସ୍ମାଇଲ୍ ରଖ। ଏହା ତୁମର ଆଟ୍ରାକ୍ଟିଭନେସ୍ ଆଣ୍ଡ କନଫିଡେନ୍ସକୁ ବଢ଼ାଇବ ଏବଂ ଅନ୍ୟପଟେ ବ୍ଲଡ୍ ପ୍ରେସର ଆଣ୍ଡ ଷ୍ଟ୍ରେସ୍କୁ ବି କମ୍ କରିବ, ଯାହାଫଳରେ ତୁମେ ହେଲ୍ଥି ବି ରହିପାରିବ। କଥା ହେବା ସମୟରେ ମୁହଁରେ ଏକ ସରୁ ସ୍ମାଇଲ୍ ସାମ୍ନାରେ ଥିବା ଲୋକକୁ ସେଫ୍ ଆଣ୍ଡ ଭଲ ମଧ୍ୟ ଲାଗେ। ହଁ, ଆଉ ଗୋଟେ କଥା, ଫ୍ଲଡିଂ ସ୍ମାଇଲ୍ ମାନେ ଏ ନୁହେଁ କି କାହାକୁ ଦେଖୁ ଦେଖୁ ଆମେ ସାଙ୍ଗେ ସାଙ୍ଗେ ସ୍ମାଇଲ୍ କରିଦେବା। କିନ୍ତୁ ଅଥର କହୁଛନ୍ତି, କାହା ସହ ଭେଟ ହେବା ପରେ ଆପଣଙ୍କୁ ପ୍ରଥମେ ତାଙ୍କ ମୁହଁକୁ ଦେଖିବା ଦରକାର ଆଣ୍ଡ 1 କି 2 ସେକେଣ୍ଡ ରହି ଗୋଟେ ସ୍ଲୋ ସ୍ମାଇଲ୍ କରିବା ଦରକାର, କାରଣ ଲୋକଙ୍କୁ ସ୍ଲୋ ସ୍ମାଇଲ୍ ଫାଷ୍ଟ ସ୍ମାଇଲ୍ଠୁ ଅଧିକ ଜେନୁଇନ୍ ଲାଗେ। Technique number 2, the streaky eyes. Social expert ମାନେ କହୁଛନ୍ତି, ଗୋଟେ ବହୁତ ବଡ଼ କମନ୍ ମିଷ୍ଟେକ୍ ଯାହା ଅଧିକରୁ ଅଧିକ ଲୋକ କରନ୍ତି, ସେ ହେଉଛି ଯେବେ ସେ କାହା ସହିତ କଥାବାର୍ତ୍ତା କରନ୍ତି, ସେ ସାମ୍ନାରେ ଥିବା ଲୋକଙ୍କୁ ଦେଖିବା ବଦଳରେ ଏପଟେ ସେପଟେ ଅଧିକ ଦେଖ ଏବଂ ତାଙ୍କର ଏପଟେ ସେପଟେ ଦେଖିବାର ରିଜନ୍ ଯାହାକି ବି ହେଇଥାଉ ନା କାହିଁକି, ଏହା ସାମ୍ନାରେ ଥିବା ଲୋକକୁ ଏ ସିଗ୍ନାଲ ଦେଇକି ତୁମେ ତାଙ୍କ କଥାରେ ଇଣ୍ଟରେଷ୍ଟେଡ୍ ନୁହେଁ। ଆଣ୍ଡ ଅବଭିୟସଲି ଏ କଥା କାହାକୁ ବି ପସନ୍ଦ ଆସେନି। ସୋ ଯଦି ଆପଣଙ୍କୁ ସାମ୍ନାରେ ଥିବା ଲୋକ ସହ ଭଲ ରିଲେସନ୍ ବନେଇବାର ଅଛି, ତେବେ କେବେ ବି ଏମିତିକା ସିଲି ମିଷ୍ଟେକ୍ କର ନାହିଁ। ଆପଣ କଥା ହେବା ସମୟରେ ଲୋକମାନଙ୍କ ଆଖିକୁ ଦେଖ ଆଣ୍ଡ ଆଇ କଣ୍ଟାକ୍ଟ ସୃଷ୍ଟି କର।
କିନ୍ତୁ ଗୋଟେ କଥା ମନେ ରଖିବେ, ହସିବା ଆଉ ଆଇ କଣ୍ଟାକ୍ଟ ସୃଷ୍ଟି କରିବା ସେତେବେଳେ ବେଷ୍ଟ, ଯେତେବେଳେ ସାମ୍ନାରେ ଥିବା ଲୋକ ଆପଣଙ୍କ ଉପରେ ଆଉ ଆପଣଙ୍କ ରିଆକ୍ସନ୍ ଉପରେ ଇଣ୍ଟରେଷ୍ଟେଡ୍ ଥିବ। ନଚେତ୍ ଏହା ସାମ୍ନାର ଲୋକକୁ କ୍ରିପି ଆଣ୍ଡ ଅଜୀବ ବି ଲାଗିପାରେ। ତେଣୁ ଭାବିଚିନ୍ତି ଏ ଦୁଇଟାକୁ ୟୁଜ୍ କରିବେ। Technique number 3, match the mood. ଆପଣମାନଙ୍କ ସହ କେବେ ଏମିତି ହୋଇଛି କି ଆପଣମାନେ ମୁଡ୍ରେ ବହୁତ ଖରାପ ଥିବେ, ସ୍ୟାଡ଼୍ରେ ଥିବେ ଏବଂ ସେହି ସମୟରେ କେହି ଜଣେ ଲୋକ ଆସି ଆପଣଙ୍କ ସହିତ ଫୁଲି ଏକ୍ସାଇଟମେଣ୍ଟରେ ଜୋରେ ଜୋରେ ଆପଣଙ୍କ ସହ କଥା ହେବା ଷ୍ଟାର୍ଟ କରିଦେବ? ଯଦି ବି ଆପଣମାନଙ୍କୁ ଏକ୍ସାଇଟମେଣ୍ଟ ଭଲ ଲାଗୁଥିବ, ତଥାପି ସେ ସମୟରେ ସେ ବ୍ୟକ୍ତି ଉପରେ ଆପଣମାନେ ଚିଡ଼ଚିଡ଼ି ନିଶ୍ଚିନ୍ତ ଭାବେ ହେବେ। ବେଳେବେଳେ ପୁଣି ଏହାର ଓଲଟା ହୁଏ। ଯେବେ ଆମେ ଏକ୍ସାଇଟମେଣ୍ଟରେ ଥିବା, ତେବେ ଯଦି କେହି ଆସି ସ୍ୟାଡ଼ରେ ଆମ ସହ କଥା ହୁଏ, ତ ଆମକୁ ସେସବୁ ପସନ୍ଦ ଲାଗେନି। ମୋଷ୍ଟଲି ଯେବେ ଲୋକମାନଙ୍କ ସହ ଏମିତି ହୁଏ, ସେତେବେଳେ ସେ ଲୋକଟାରୁ ସେ ଦୂରେଇ ଯିବାକୁ ପସନ୍ଦ କରନ୍ତି, ସ୍ପେଶାଲି ଯଦି ସେ ବ୍ୟକ୍ତି ସହ ତାଙ୍କର କ୍ଲୋଜ୍ ରିଲେସନ୍ ନଥାଏ। ତ ଏସବୁ ହେବାର ମୁଖ୍ୟ କାରଣ ହେଉଛି ମୁଡ୍ ମିସମ୍ୟାଚ୍। ତେବେ ଫ୍ରେଣ୍ଡ, ଯେବେ ତୁମେ କାହା ସହ କଥା ହେବା ଷ୍ଟାର୍ଟ କରିବ, ତେବେ ସାମ୍ନାବାଲାର ମୁଡ୍ ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଯଦି ସେ ସ୍ୟାଡ୍ ମୁଡ୍ରେ ଅଛି ବା ଲୋ ମୁଡ୍ରେ ଅଛି, ତେବେ ତୁମେ ଡାଇରେକ୍ଟଲି ଅଧିକ ଏକ୍ସାଇଟମେଣ୍ଟ ବାଲା କଥା ନ ହୋଇ ଧୀରେ ଧୀରେ କଥା ହେବା ଉଚିତ ଆଣ୍ଡ ଦେନ୍ ଧୀରେ ଧୀରେ ନିଜର mood level and excitement ଲେଭେଲକୁ ବଢ଼ାଇବା ଦରକାର। ଏହା ସାମ୍ନାବାଲାର ମୁଡ୍କୁ ବି ଭଲ କରିଦିଏ। Technique number 4, parroting. Parrot ଗୋଟିଏ ବହୁତ ସୁନ୍ଦର ବାର୍ଡ। ସେ ଆମର ହୃଦୟକୁ ବହୁତ ଶୀଘ୍ର ଜିତିନିଏ, ସେ ବି ପୁଣି ଆମରି କହିଥିବା କଥାକୁ ରିପିଟ୍ କରି। କାହା ସହ କଥା ହେବା ସମୟରେ ଯଦି ତୁମକୁ ଆଗକୁ କ'ଣ କହିବା ଦରକାର ବୁଝା ପଡ଼ୁନି ଆଣ୍ଡ ତୁମେ ଚାହୁଁଛ ତୁମ କଥା ଆଗକୁ ବଢ଼ି ଚାଲୁ, ତେବେ ତୁମେ ଏ ଟେକ୍ନିକକୁ ୟୁଜ୍ କରିପାରିବ, ଯାହାକୁ ପ୍ୟାରୋଟିଂ କୁହାଯାଏ। ଏଥିରେ ଆପଣଙ୍କୁ ଅଧିକ କିଛି କରିବାର ନାହିଁ, ବାସ୍ ସାମ୍ନାବାଲା ଲୋକର ଲାଷ୍ଟରେ କହିଥିବା କିଛି ୱାର୍ଡକୁ ରିପିଟ୍ କରିବାକୁ ହେବ ଆଣ୍ଡ ଏହାଦ୍ୱାରା କଥାବାର୍ତ୍ତା ଆଗକୁ ବଢ଼ି ରହିବ। ଫର୍ ଏକ୍ଜାମ୍ପଲ୍, ଗୋଟେ ଲୋକ ତା ଘରକୁ ଯାଉଥିଲା। ସେତିକିବେଳେ ରାସ୍ତାରେ ତା ସହ ଗୋଟେ ଫ୍ରେଣ୍ଡର ଦେଖା ହେଲା। ସେ ତା ସହ ଏତେ ଭଲ ଫ୍ରେଣ୍ଡ ନଥିଲା ଆଣ୍ଡ ସେ ଫ୍ରେଣ୍ଡ ସହ କେବେ ବି ଅଧିକ କିଛି କଥା ହୋଇନଥିଲା। ୟୁଜୁଆଲି ସେ ତାକୁ ଆଭଏଡ୍ କରୁଥିଲା, କାରଣ ତାକୁ କଥା କହିବା ଆସୁନଥିଲା। ଯେହେତୁ ସେ ଏବେ ଏବେ ସେ ନ୍ୟୁ ଟେକ୍ନିକକୁ ଶିଖି ସାରିଥିଲା ଏବଂ ଟ୍ରାଏ କରିବାକୁ ଚାହୁଁଥିଲା, ସେ ତା ସହ କଥାବାର୍ତ୍ତା କରିବା ଷ୍ଟାର୍ଟ କରିଦେଲା। ଫ୍ରେଣ୍ଡଟି ତାକୁ କହିଲା କି ସେ ଏକ ଶୋ ଦେଖି ଫେରୁଛି। ତେଣୁ ସେ ରିପ୍ଲାଏ କଲା, "ଶୋ?" ଫ୍ରେଣ୍ଡ କହିଲା, "ହଁ, you know, ବହୁତ ମଜା ଲାଗିଲା, ବଡ଼ ବଡ଼ ସିଙ୍ଗର ଆସିଥିଲେ।" ତେଣୁ ସେ ରିପ୍ଲାଏରେ କହିଲା, "ବଡ଼ ବଡ଼ ସିଙ୍ଗର?" ପୁଣି ଫ୍ରେଣ୍ଡ କହିଲା, "ହଁ ରେ, ଏ ଆସିଥିଲା, ଓ ଆସିଥିଲା, ସାନ୍ ଆସିଥିଲା, ରାହତ ଆସିଥିଲା, କେକେ ଆସିଥିଲା ଆଣ୍ଡ ବହୁତ ବହୁତ ଲୋକ ଆସିଥିଲେ।" ପୁଣି ସେ କହିଲା କି, "କେକେ? ହଁ, କ'ଣ ଗୀତ ଗାଇଲା ସେ, ବ୍ଲା ବ୍ଲା ବ୍ଲା।" ଆଣ୍ଡ ଏହିପରି ପ୍ୟାରୋଟିଂ କରି ସେ ବହୁତ ସମୟ ତା ସହ କଥା ହେଲା, ଯେତେ ସମୟ ସେ କେବେ ବି ତା ସହ କଥା ହୋଇନଥିଲା, ଆଣ୍ଡ ସେ ବି ପୁଣି ନିଜ ମନରୁ କିଛି ନ କହେ। ଆଣ୍ଡ ଏହାର ରେଜଲ୍ଟ ଏହା ହେଲା କି ତାର ଫ୍ରେଣ୍ଡ ତାକୁ ଶେଷରେ କହିକି ଗଲା କି ତାକୁ ତା ସହ କଥାବାର୍ତ୍ତା ହୋଇ ବହୁତ ଭଲ ଲାଗିଲା। ଏମିତି ହେଲା କାରଣ ବହୁତ ଲୋକଙ୍କୁ କଥାବାର୍ତ୍ତାକୁ କଣ୍ଟିନ୍ୟୁ ରଖିବା ପାଇଁ ଗୋଟେ ରିପ୍ଲେର ଦରକାର ଥାଏ ଆଣ୍ଡ ବହୁତ ସମୟରେ ସେ ରିପ୍ଲେର କିଛି ଓରିଜିନାଲ କିମ୍ବା ନିଜେ ଭାବିକି କହିବାର କିଛି ଦରକାର ହୋଇନଥାଏ। ତେଣୁ ପ୍ୟାରୋଟିଂ ହେଉଛି ଏମିତି ଏକ ସିମ୍ପଲ ଅପସନ୍, ଯାହାକି ଏ ନିଡ୍କୁ ପୁରା କରିପାରିବ। ତ ଫ୍ରେଣ୍ଡ, ଏ ଥିଲା କିଛି ଟେକ୍ନିକ୍ ଯାହାକୁ ମୁଁ How to Talk Anyone ବୁକ୍ରୁ କହିଛି। ଯଦି ଆପଣ ମୋର ଭିଡ଼ିଓକୁ କେବେ ବି ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତାର ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେବେ ବି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିପାରିବ। ଆପଣଙ୍କୁ ଯଦି ଆଇଡ଼ିଆ କାମିକା ଲାଗିଲା, ତେବେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ ଆଣ୍ଡ ଆପଣମାନଙ୍କ ଭ୍ୟୁକୁ କମେଣ୍ଟ କରନ୍ତୁ। ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ ଏ ଭିଡ଼ିଓକୁ ସେୟାର କରି ଆପଣମାନଙ୍କ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହ। ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏମିତିକା ଅଧିକା କାମିକା କଥା ଆପଣମାନଙ୍କ ସହ ସେୟାର କରିବି ୟୁଜୁଆଲି ସବୁ ସପ୍ତାହରେ। Lastly, thank you for watching.